ପ୍ରଣାମ ଓଡ଼ିଶା। ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର ଓଡ଼ିଶାକୁ। ଗୋଟେ ନୂଆ ପ୍ରୟାସ ଆମର ଆପଣମାନଙ୍କ ପାଖରେ, ଆପଣମାନଙ୍କ ପାଇଁ ଲୁସେଣ୍ଟ ଜିକେ ଆଣ୍ଡ ତରୁଣ ଗୋଏଲର ବଛା ବଛା 1500 ୱାନ୍ ଲାଇନର କୋଶ୍ଚିନ୍ ଆମେ ନେଇକି ଆସିଛୁ। ଗୋଟେ ପୁରା କମ୍ପ୍ଲିଟ୍ ସିରିଜ୍ ଏଇଟା ରହିବ, ଯେଉଁଥିରେ ଆପଣ ସବୁ ସବଜେକ୍ଟର ବଛା ବଛା ୱାନ୍ ଲାଇନର କୋଶ୍ଚିନ୍ସ ପାଇବେ ଏବଂ ସେସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ରହିବ, ଯେଉଁଗୁଡ଼ାକ କି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ାକରେ ଆସିଥିଲା, ଆଗକୁ ଆସିବ ବି। ଓକେ, ତେବେ ଆଜି ଆମେ କଭର୍ କରିବା ହିଷ୍ଟ୍ରି ଉପରେ। ଚାଲନ୍ତୁ, ଡେରି ନକରି ଦେଖିବା ଆଜିର ସେଗମେଣ୍ଟରେ କ'ଣ କ'ଣ କୋଶ୍ଚିନ୍ ଅଛି ଆମ ପାଇଁ। ତ ହିଷ୍ଟ୍ରି ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି। କୌଣସି ବି ଷ୍ଟେଟ୍ ହଉ, କୌଣସି ବି କଣ୍ଟିନେଣ୍ଟ ହଉ କିମ୍ବା କୌଣସି ବି ଜୋଗ୍ରାଫିକାଲ ଏରିଆ ହଉ, ଓକେ, ତାର ଥ୍ରୀ ଟାଇପ୍ର ହିଷ୍ଟ୍ରି ଥାଏ। ଓକେ, କ'ଣ ନା ancient history, medieval history, then modern history. Okay, ancient history ଆମେ କ'ଣ ପଢ଼େ ନା ଆଦିମ ପ୍ରସ୍ତର ଯୁଗ ଯେଉଁଟା, ସେସବୁ ଉପରେ ଆମେ ଆନିସିଏଣ୍ଟ ହିଷ୍ଟ୍ରିରେ କଭର କରେ। ଦେନ୍ ମେଡ଼ିଭାଲ ହିଷ୍ଟ୍ରିରେ ଆସେ ଆମର କିଙ୍ଗସ୍ ଆଣ୍ଡ there ଡାଇନେଷ୍ଟିଜ୍ କରିକା। Modern history 200 to 250 years ବ୍ୟାକ୍ର ଯେଉଁ ହିଷ୍ଟ୍ରିଟା ଥାଏ, ମାନେ 200ରୁ 250 ବର୍ଷ ପୁରୁଣା ଇତିହାସ ଯେଉଁଟା, ସେଇଟାକୁ ମଡ଼ର୍ଣ୍ଣ ଡେ ହିଷ୍ଟ୍ରି କହନ୍ତି ବା ମଡ଼ର୍ଣ୍ଣ ହିଷ୍ଟ୍ରି କହନ୍ତି। ଓକେ, ତ ଆଜିର ଆମର ଟପିକ୍ ଅଛି ଆନିସିଏଣ୍ଟ ହିଷ୍ଟ୍ରି। ଆମେ ଆନିସିଏଣ୍ଟ ହିଷ୍ଟ୍ରି ଉପରେ ଆଜି କଭର କରିବା ୱାନ୍ ଲାଇନର କ୍ୱେଶ୍ଚିନ୍ ଗୁଡ଼ାକ। ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। Okay, the first discovered site of Indus Valley Civilization. ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ସିଭିଲାଇଜେସନ୍ ଯାହାର ଯଦି ମୁଁ ଟାଇମ୍ ପିରିୟଡ଼ କହିବି, ସେଟା 2500 ବିସିରୁ 1750 ବିସି ପର୍ଯ୍ୟନ୍ତ ଥିଲା। ଓକେ, ତାପରେ ଏଇ ଯେଉଁ ଜିନିଷଟା, ଏ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏଟାର ନାଁ ଇଣ୍ଡସ୍ ଭ୍ୟାଲି କାହିଁକି ହେଇଛି ନା ଏଇଟା ଇଣ୍ଡସ୍ ଗୋଟେ ରିଭର, ଓକେ, ଇଣ୍ଡସ୍ ରିଭର ବ୍ୟାଙ୍କରେ ସେଇ ସିଭିଲାଇଜେସନଟା ଗଢ଼ି ଉଠିଥିଲା ବୋଲି ଆମେ ସେଟାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହିଲେ। ଏଇ ଇଣ୍ଡସ୍ ରିଭରଟା ଏବେ ଅଛି କେଉଁଠି ନା ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ଏ ଇଣ୍ଡସ୍ ରିଭରଟା ସିଚୁଏଟେଡ୍। ଓକେ, ଦେନ୍ ସେ କହିଲା the first discovered site, Indus Valley ସିଭିଲାଇଜେସନର ପ୍ରଥମ ଡିସ୍କଭର୍ଡ ସାଇଟ୍ କେଉଁଟା ରହିଲା ନା ହରପ୍ପା। ତ ଯେହେତୁ ହରପ୍ପା ଗୋଟେ ସାଇଟ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର, ତ ହରପ୍ପାରେ ଯେଉଁ ସିଭିଲାଇଜେସନ୍ ଗଢ଼ି ଉଠିଥିଲା ସେଟାକୁ ଆମେ ହରପ୍ପାନ ସିଭିଲାଇଜେସନ୍ ବି କହେ। ଓକେ, ସେଟା ହେଉଛି ହରପ୍ପାନ ସିଭିଲାଇଜେସନ୍। ଓକେ, ଦେନ୍ ଏ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏ ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍, ଏଇସବୁ ଟର୍ମ ଗୁଡ଼ାକ, ଓକେ, ଫାର୍ଷ୍ଟ କିଏ ୟୁଜ୍ କରିଥିଲେ ବା ଏଟା ଏଇ ଯେଉଁ ଟର୍ମିନୋଲୋଜିସ୍ ଗୁଡ଼ା ଆମେ ୟୁଜ୍ କରୁଛେ, ତାର ନେମ୍ ବା ଟର୍ମକୁ କିଏ ଡିଫାଇନ୍ କରିଥିଲେ ବା କିଏ କହିଥିଲେ ପ୍ରଥମେ, ଫାର୍ଷ୍ଟଲି କିଏ ୟୁଜ୍ କରିଥିଲେ ନା ଜନ୍ ମାର୍ସେଲ। ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଜନ୍ ମାର୍ସେଲ କିଏ ନା ଜଣେ ୟୁକେର ଆର୍କିଓଲୋଜିଷ୍ଟ। ଓକେ, ଆର୍କିଓଲୋଜିଷ୍ଟ ଜଣେ, ଯିଏକି ଏଇ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନେମ୍ଟାକୁ ଟର୍ମ କରିଥିଲେ। ହେଲା, ଦେନ୍ ଆସିବା ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖେ। ଏଇ ଯେଉଁ ଡିସ୍କଭରି ହେଇଥିଲା ହରପ୍ପାର, ଓକେ, ସେଇଟା 1921ରେ ହେଇଥିଲା। ଇୟରଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। 1921ରେ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ଆମର ଦୟାରାମ ସାହାଣୀ, ଓକେ, ତାଙ୍କ ଦ୍ୱାରା ଏଇ ସାଇଟ୍ଟା ଡିସ୍କଭର ହେଇଥିଲା ବା ହରପ୍ପାନ ସାଇଟ୍ଟା ଡିସ୍କଭର ହେଇଥିଲା। ଓକେ, ଯିବା ନେକ୍ସଟକୁ। ତାପରେ ଆସିଗଲା ଆମର ଜୋଗ୍ରାଫିକାଲ ସ୍ପ୍ରେଡଟା ହେଲା। ଏଇ ଯେଉଁ ଚାରିଟା ଜିନିଷ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଇଟା ଜୋଗ୍ରାଫିକାଲ ସ୍ପ୍ରେଡ୍ ବା ଜୋଗ୍ରାଫିକାଲ ରିଚ୍ କାହାର? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ଦେଖ, କୌଣସି ବି ଜୋଗ୍ରାଫିକାଲ ଏରିଆର ଚାରିଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କ'ଣ ନା ତୁମେମାନେ ଜାଣିଛ, ଯଦି ଆମେ ମ୍ୟାପ୍ରେ ଦେଖିବା, ଏଇଟାକୁ ଇଷ୍ଟ କହନ୍ତି, ଏଇଟା ୱେଷ୍ଟ, ଏଇଟା ନର୍ଥ ଆଣ୍ଡ ଏଇଟା ସାଉଥରେ ଯାଏ। ଓକେ, ତ ସେମିତି କୌଣସି ଜୋଗ୍ରାଫିକାଲ ଏରିଆର ଚାରିଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା northern most site, southern most site, eastern most site, western most site. ଆଚ୍ଛା, ଏସବୁର ମାନେ କ'ଣ? ଇଷ୍ଟର୍ନ ମୋଷ୍ଟ ସାଇଟ୍ ମାନେ ଇଷ୍ଟର୍ନରେ ବା ଇଷ୍ଟ ଡିରେକ୍ସନରେ ସେ ସାଇଟ୍ର ସବୁଠୁ ଏଣ୍ଡ ପଏଣ୍ଟ କେଉଁଟା? ଓକେ, ସେ ସାଇଟ୍ଟା କେଉଁ ଯାକେ ପରିବ୍ୟାପ୍ତ? ସପୋଜ ଏଇଟା ଏଇ ଯାକେ ପରିବ୍ୟାପ୍ତ, ଏଇଟା ହେଉଛି ଇଷ୍ଟର୍ନ ମୋଷ୍ଟ ସାଇଟ୍। ଓକେ, ସେମିତି ଏଇଟା ଯଦି ଏ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା କି ଅଲଗା କୌଣସି ଏମିତି ଏମିତି ପରିବ୍ୟାପ୍ତ ହେଲା, ଏହାର ସବୁଠୁ ଯଦି ଆମେ ଗୋଟେ ମାନେ ୱେଷ୍ଟର୍ନ ମୋଷ୍ଟ ସାଇଟ୍ ଦେଖିବା, ତାହେଲେ ଏଇଟା ହେଉଛି ୱେଷ୍ଟର୍ନ ମୋଷ୍ଟ ସାଇଟ୍ ହେଲା। ତ ତାର ଜୋଗ୍ରାଫିକାଲ ସ୍ପ୍ରେଡ୍ ବା ଭୌଗୋଳିକ ପରିବ୍ୟାପ୍ତିଟା ହିଁ ସୂଚାଏ ଏଇ ଯେଉଁ ଜିନିଷଟା। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ନଦର୍ନ ମୋଷ୍ଟ ସାଇଟ୍ କ'ଣ ଥିଲା ନା ମନ୍ଦା, ଯେଉଁଟାକି ଏବେ କେଉଁଠି ଅଛି ନା ଚେନାବ ରିଭର, ଜାମ୍ମୁ କାଶ୍ମୀରରେ ଅଛି। ହେଲା। ସେମିତି ସଦର୍ନ ମୋଷ୍ଟ ସାଇଟ୍ କ'ଣ ଥିଲା ନା ଦାଇମାବାଦ, ଯେଉଁଟାକି ମହାରାଷ୍ଟ୍ରରେ ସିଚୁଏଟେଡ୍ ଆଉ ଏଇଟା ପ୍ରଭାରା ରିଭର ବ୍ୟାଙ୍କରେ ସିଚୁଏଟେଡ୍। ଏସବୁ ଯେଉଁ ଦେଖୁଛ, ଚେନାବ ଦେଖୁଛ, ପ୍ରଭାରା ଦେଖୁଛ, ଏସବୁ ରିଭର ଗୋଟେ ଗୋଟେ ହେଲା। ସେମିତି ଇଷ୍ଟର୍ନ ମୋଷ୍ଟ ସାଇଟ୍ କ'ଣ ରହିଲା ନା ଆଲମଗୀରପୁର, ଯେଉଁଟାକି ହିନ୍ଦୋନ ରିଭର ପାଖରେ ଉତ୍ତରପ୍ରଦେଶରେ ସିଚୁଏଟେଡ୍। ସେମିତି ୱେଷ୍ଟର୍ନ ମୋଷ୍ଟ ସାଇଟ୍ କେଉଁଟା ରହିଲା ନା ସୁତକାଜେନ୍ଦର, ଯେଉଁଟାକି କେଉଁଠି ରହିଲା? ଆମର ପାକିସ୍ତାନ ଇରାନ ବର୍ଡ଼ରରେ ଆଭେଲେବଲ୍ ବା ସିଚୁଏଟେଡ୍ ହେଲା। ଦେନ୍ ଆସିଲା ଆମର କ୍ୟାପିଟାଲ ସିଟି। କ୍ୟାପିଟାଲ ସିଟି କାହାର ନା IVC ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। କ'ଣ କ'ଣ ଥିଲା ସେ କ୍ୟାପିଟାଲ ସିଟି? ଗୋଟେ ଥିଲା ହରପ୍ପା, ଆଉ ଗୋଟେ ଥିଲା ମହେଞ୍ଜୋଦାରୋ। ହେଲା। ଦେନ୍ ଆସିବା ମହେଞ୍ଜୋଦାରୋକୁ। ମହେଞ୍ଜୋଦାରୋକୁ କିଏ ଫାଉଣ୍ଡ କରିଥିଲେ ନା Mohenjodaro is founded by Rakhal Das Banerjee ବା RD Banerjee. ସେମିତି ଯଦି ଆମେ ହରପ୍ପା କହିବା, ମୁଁ ଟିକେ ପୂର୍ବରୁ କହିଲି ହରପ୍ପା କାହା ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା? ସେ ହେଉଛନ୍ତି ଦୟାରାମ ସାହାଣୀ। ଏଇଠି ଯେଉଁଟା ଦେଇଛି, କାହା ଦ୍ୱାରା ନା ଦୟାରାମ ସାହାଣୀଙ୍କ ଦ୍ୱାରା। ସେମିତି ଲୋଥଲ। ଲୋଥଲ କାହା ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା ନା SR ରାଓଙ୍କ ଦ୍ୱାରା। ଲୋଥଲ କ'ଣ? ଦେଖ, ଯେମିତି ଆଇଭିସିରେ ଟ୍ରେଡ୍ ପାଇଁକି ବା ସିପ୍ ଥ୍ରୁରେ ଟ୍ରେଡ୍ ହେଉଥିଲା, ତ ସେ ଟ୍ରେଡ୍ ପାଇଁକି ପୋର୍ଟ ସିଟିଜ୍ ଗୁଡ଼ାକ ଥିଲା। ଲୋଥଲ ସେମାନଙ୍କ ଭିତରୁ ଗୋଟେ ପୋର୍ଟ ସିଟି ହେଲା। ସେମିତି ଅଲଗା କ'ଣ କ'ଣ ପୋର୍ଟ ସିଟି ଥିଲା? ଲୋଥାଲ ଗୋଟେ ଥିଲା, ସୁତକାଜେନ୍ଦର ଗୋଟେ ଥିଲା, ଆହ୍ଲାଦିନ ଗୋଟେ ଥିଲା, ବାଲାକୋଟ ଗୋଟେ ଥିଲା, କୁନ୍ତାସି ଗୋଟେ ଥିଲା। ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ ପକେଇବ, ସେ ଦେଇଥିବ କି ସପୋଜ ଚାରିଟା ଅପସନ୍ ଦେଇଥିବ, A, B, C, D। ଏରେ ଗୋଟେ ନେମ୍, ବିରେ ଗୋଟେ ନେମ୍, ସିରେ ଗୋଟେ ନେମ୍, ଡିରେ ଗୋଟେ ନେମ୍ ଦେଇଥିବ। କୋଶ୍ଚିନ୍ ପଚାରିଥିବ, ୟା ଭିତରୁ କେଉଁଟା ଆଇଭିସିର ପୋର୍ଟ ସିଟି ନୁହେଁ, ହେଲା, which of the following is not a port city of IVC, Indus Valley Civilization? ତ ଧର ଲୋଥାଲ ଦେଲା, ସୁତକାଜେନ୍ଦର ଦେଲା, ଆଲାଦିନ ଦେଲା, ତାପରେ ଆଉ ଗୋଟେ ପକେଇ ଦେଇଥିବ, ଧର ଆଲମଗୀରପୁର ପକେଇ ଦେଇଥିବ। ତ ତମେ ପୋର୍ଟ ସିଟି ଯେଉଁଗୁଡ଼ାକ ସେଗୁଡ଼ାକୁ ମନେ ରଖିବା ଦରକାର, ସୋ that କ'ଣ ତମେ ସେ କୋଶ୍ଚିନ୍ ଆନ୍ସର୍ କ୍ଲିୟରଲି କରିପାରିବ। ଓକେ, ଦେନ୍ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆସିଲା। କ'ଣ ନା only city where dockyard was found in Indus Valley Civilization. ଏକମାତ୍ର ସିଟି ଯେଉଁଠି କ'ଣ ହେଇଥିଲା ନା ଡକ୍ୟାର୍ଡ ଫାଉଣ୍ଡ କରାଯାଇଥିଲା। ଡକ୍ୟାର୍ଡ କ'ଣ ନା ଯେଉଁ ଜାଗାରେ ସିପ୍ ଗୁଡ଼ାକ ଆସିକି ଲାଗେ, ଆମେ ସେଗୁଡ଼ାକୁ ଡକୟାର୍ଡ଼ କହୁ। ସିପ୍ କାହିଁକି ୟୁଜ୍ କରାଯାଏ ନା ଟ୍ରେଡ୍ ପାଇଁକି ୟୁଜ୍ କରାଯାଉଥିଲା ସେତେବେଳେ। ହେଲା? ତ ସେଇଟା କେଉଁ ସିଟି ଥିଲା ନା ଲୋଥଲ। Is that clear? Then ଆସିବା ଆମର Great Granary and Great Bath found in କେଉଁ ସିଟିରେ? ମହେଞ୍ଜୋଦାରୋରେ। ଆଚ୍ଛା, ଗ୍ରେଟ୍ ବାଥ୍ କ'ଣ? ଦେଖିବ, ଆଗରୁ ପବ୍ଲିକ୍ ବାଥ୍ ଗୁଡ଼ାକ ବହୁତ ବଡ଼ ବଡ଼, ମାନେ ଏରିଆରେ ବହୁତ ବଡ଼ ବଡ଼ ଆର୍କିଟେକ୍ଚରାଲ ଥିଲା। ସେଗୁଡ଼ାକ ଆର୍କିଟେକ୍ଚର କରାହେଇକିନା ମାନେ କରାଯାଉଥିଲା ପବ୍ଲିକ୍ ବାଥ୍ ପାଇଁକି ସେ ପ୍ଲେସ୍ ଗୁଡ଼ାକ। ତ ସେଗୁଡ଼ାକୁ ପବ୍ଲିକ୍ ବାଥ୍ କୁହାଯାଉଥିଲା। ତ ସେମିତି ଗୋଟେ ପବ୍ଲିକ୍ ବାଥ୍ କୋଉଟା ଥିଲା ନା ଗୋଟେ ଗ୍ରେଟ୍ ବାଥ୍ ଥିଲା, ଯେଉଁଟାକି କେଉଁଠି ଫାଉଣ୍ଡ କରାଯାଇଥିଲା ନା ମହେଞ୍ଜୋଦାରୋ ଫାଉଣ୍ଡ କରାଯାଇଥିଲା। ଆର୍କିଓଲୋଜିକାଲ ମହେଞ୍ଜୋଦାରୋର ଆର୍କିଓଲୋଜିକାଲ ଏକ୍ସକାଭେସନରୁ ଏଇସବୁ Great Bath, Great Granary found କରାହେଇଥିଲା। ହେଲା? ଦେନ୍ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା କି largest site of Indus Valley Civilization, largest site କେଉଁଟା ହେଲା ନା ସେଇ ମହେଞ୍ଜୋଦାରୋ। ମହେଞ୍ଜୋଦାରୋଟା ଆଇଭିସିର ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାର୍ଜେଷ୍ଟ ସାଇଟ୍। ଏଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏକ୍ଜାମରେ ବାରମ୍ବାର ଆସେ। ହେଲା? ଦେନ୍ ଆମେ ଆସିବା ଆମର କେଉଁ ସେକ୍ସନକୁ ନା କ୍ରପ୍ସ କ'ଣ ଥିଲା, ଦେନ୍ ମେଟାଲ୍ସ କ'ଣ ୟୁଜ୍ ହେଉଥିଲା, ସେସବୁ ସେକ୍ସନ୍ ଗୁଡ଼ାକୁ ଆସିବା। ଲାଇଫ୍ ଷ୍ଟାଇଲ୍କୁ ବା ଇକୋନୋମିକୁ ଆମେ ଆସିବା, ଦେଖିବା ଆମେ। ଦେଖ, ମେନ୍ କ୍ରପ୍ ସେତେବେଳେ କ'ଣ ଥିଲା? ହ୍ୱିଟ୍ ଆଣ୍ଡ ବାର୍ଲି ଥିଲା। ହେଲା? ତା ସହିତ ଯେତେବେଳେ ଆର୍କିଓଲୋଜିକାଲ ଏକ୍ସକାଭେସନ୍ ହେଲା, ସେତେବେଳେ ଏଭିଡେନ୍ସ ଅଫ୍ ରାଇସ୍, ମାନେ ଲୋକମାନେ ରାଇସ୍ ବି ୟୁଜ୍ କରୁଥିଲେ, ତାର ଏଭିଡେନ୍ସ ମିଳିଲା କେଉଁଠୁ ନା ଲୋଥାଲ ଆଣ୍ଡ ରଙ୍ଗପୁରରୁ। ଓକେ, ଲୋଥାଲରୁ କାହିଁକି ମିଳିଲା ନା ଟ୍ରେଡ୍ ସେଇ ଯେହେତୁ ସେଠି ଗୋଟେ ଡକୟାର୍ଡ଼ ଥିଲା, ସେଇ ଜାଗାରେ ଟ୍ରେଡ୍ କରାଯାଉଥିଲା। ଓକେ, ମାନେ ସିପ୍ ଗୁଡ଼ାକ ଆସି ଟ୍ରେଡ୍ ହେଉଥିଲା, ଲାଗୁଥିଲା ସେଇଠି। ସେଇଠୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପୁରା ଆଇଭିସିକୁ ଏକ୍ସପୋର୍ଟ ହେଉଥିଲା। ତ ସେଇ ସବୁ ଜିନିଷ ଗୁଡ଼ାକ ଦେଖିଲେ, ସେମିତି ଯଦି ଆମେ ଦେଖିବା, ତାହେଲେ ଲୋଥାଲରେ ଯେହେତୁ ସିପ୍ ଗୁଡ଼ାକ ଆସି ଲାଗୁଥିଲା, ସେଇଠୁ ସବୁ ଜିନିଷ ଅନଲୋଡ଼ ହେଇକିନା ଗୁଡ଼ାଏ ଜାଗାକୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। ତ ସେଇଠୁ ଆମକୁ ରାଇସ୍ର ଏଭିଡେନ୍ସ ମିଳିଲା। ଆର୍କିଓଲୋଜିକାଲ ଏକ୍ସକାଭେସନରୁ ରାଇସ୍ର ଏଭିଡେନ୍ସ ମିଳିଲା। ଲୋଥାଲରୁ ମିଳିଲା, ଆଉ ଗୋଟେ କେଉଁଠୁ ମିଳିଲା ନା ରଙ୍ଗପୁରରୁ ମିଳିଲା। ହେଲା? Then which metal was unknown to Indus people? Unknown, it's not about known. Unknown କେଉଁଟା ଥିଲା ନା ଆଇରନ୍। ଆଇରନ୍ର ୟୁଜ୍ ସେମାନେ ଜାଣିନଥିଲେ। ହେଲା? ତେବେ ଆର୍କିଓଲୋଜିକାଲ ଏକ୍ସକାଭେସନରୁ ଯାହା ଯାହା ଜିନିଷ ମିଳେ, ତାକୁ ଯଦି ଆମେ କନସିଡର କରିବା, ତାହେଲେ କେଉଁ କେଉଁ ମେଟାଲ୍ସ ନୋନ୍ ଥିଲା, ଏଇଟା ନୋଟ୍ ଡାଉନ୍ କରିଦିଅ। କେଉଁ କେଉଁ ମେଟାଲ୍ସ ନୋନ୍ ଥିଲା ନା ଫର୍ଷ୍ଟ ହେଲା କ'ଣ ନା କପର ଗୋଟେ। ଓକେ, ଦେନ୍ ଆସିଲା ବ୍ରୋଞ୍ଜ, ଦେନ୍ ଆସିଲା ଆମର ଗୋଲ୍ଡ, ଦେନ୍ ଆସିଲା ସିଲଭର। ହେଲା? Copper, bronze, gold and silver. ହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Black bangles were found in Kalibangan. ସେଠିକାର ସ୍ତ୍ରୀ ଲୋକମାନେ ବେଙ୍ଗଲ୍ସ ୟୁଜ୍ କରୁଥିଲେ ଆଉ ସେଇଟା କେଉଁ କଲର୍ ଥିଲା ନା ବ୍ଲାକ୍ କଲର୍ ବେଙ୍ଗଲ ଥିଲା। ବ୍ଲାକ୍ ବେଙ୍ଗଲ୍ସ କେଉଁଠି ଫାଉଣ୍ଡ ହେଇଥିଲା? କାଲିବଙ୍ଗାରୁ। ସେମିତି ଯଦି ଡୋମେଷ୍ଟିକ୍ ଆନିମାଲ୍ ଆଡ଼କୁ ଆମେ ଯିବା, ଫାଷ୍ଟ ଡୋମେଷ୍ଟିକ୍ ଆନିମାଲ୍ କ'ଣ ଥିଲା ନା ସିପ୍ ଥିଲା। ଏଇଟା ମନେ ରଖ, କାହିଁକିନା ଆମେ ପ୍ରାୟ ଟାଇମ୍ରେ ଭାବୁ କି କାଉ ଥିବ କି ଡଗ୍ ଥିବ କି କିଛି ଅଲଗା ଥିବ, ବଫାଲୋ ଥିବ, କିନ୍ତୁ ଫାଷ୍ଟ ଡୋମେଷ୍ଟିକ୍ ଆନିମାଲ୍ କିଏ ଥିଲା? ସିପ୍ ଥିଲା। ହେଲା? ଦେନ୍ ତାପରେ ଏଭିଡେନ୍ସ ମିଳେ କି କ୍ୟାଟଲ୍, ବଫାଲୋ ଏଗୁଡ଼ାକୁ ଡୋମେଷ୍ଟିକ୍ ଆନିମାଲ୍ ହିସାବରେ ରଖାଯାଉଥିଲା, କିନ୍ତୁ ଫାଷ୍ଟ କେଉଁଟା ଥିଲା ନା ଆମର ସିପ୍ ଥିଲା। ହେଲା? ଦେନ୍ ଆସିବା ରିଲିଜିଅନ୍କୁ ଆଣ୍ଡ କଲଚରକୁ। ହେଲା? ସେଠି ଆଇଡଲ୍ ୱର୍ସିପ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ବା ସେଠିକାର ଲୋକମାନେ ଆଇଡଲ୍ ୱର୍ସିପ୍ କରୁଥିଲେ କାହାକୁ ନା ପଶୁପତି ମହାଦେବ।
ପଶୁପତି ମହାଦେବ କ'ଣ ନା ଇଏ ହେଉଛନ୍ତି ଲର୍ଡ଼ ଶିବ। ଓକେ, ଲର୍ଡ଼ ଶିବ। ତ ତାଙ୍କର ଯଦି ତମେ ଦେଖିବ ସେ ଆଇଡଲକୁ, ସେଠି କ'ଣ ହେଇଥାଏ ନା ପଶୁପତିନାଥ, ମାନେ ପଶୁଙ୍କର ପତି ବା ପଶୁପତିଙ୍କର ନାଥ, ପଶୁପତିନାଥ ମହାଦେବ ବା ପଶୁପତିନାଥ ହେଲା ଲର୍ଡ଼ ଅଫ୍ ଆନିମଲ୍ସ ତାଙ୍କୁ କନସିଡର କରାଯାଏ। ତାଙ୍କର ଶିବଙ୍କର ମେନ୍ ଆଇଡଲଟା ଏଇଠି ଥିବ, ତା ସାଇଡ଼ରେ ସବୁ ପଶୁମାନଙ୍କର ଆଇଡଲ ଗୁଡ଼ାକ ସାଇଡ଼ରେ ଚାରିକଡ଼େ ରଖାଯାଇଥିବ। ତ ସେଇଥିରୁ ତମେ ଜାଣୁଥିବ କ'ଣ ନା ପଶୁମାନଙ୍କର ନାଥ ଥିଲେ ବା ପତି ଥିଲେ ପଶୁପତିନାଥ ମହାଦେବ, ଲର୍ଡ଼ ଶିବ ହେଲା। ଓ ଏସବୁ ଆମକୁ କେଉଁଠୁ ମିଳେ ନା ପଶୁ ଯେଉଁ ଆଇଭିସିର ଏକ୍ସକାଭେସନରୁ ଆମକୁ ଗୁଡ଼ାଏ ସିଲ୍ ମିଳେ। ସିଲ୍ କ'ଣ ନା ତମେମାନେ ଦେଖିଥିବ ଏଇ ଯେଉଁ ଷ୍ଟାମ୍ପ, ଧର ଗୋଟେ ଏମିତି ଯେଉଁ ଷ୍ଟାମ୍ପ ଗୋଟେ ଗୋଲିଆ ହେଇକି ଥିବ କିମ୍ବା ଗୋଟେ ଚାରିକଣିଆ ଷ୍ଟାମ୍ପ ଥିବ, ତା ଦେହରେ ନାଁ ଗାଁ ଏସବୁ ଜିନିଷ ଲେଖା ହେଇଥାଏ। ଏବେ ଯେମିତି ଜୁଡ଼ିସିଆଲ ସିନାରିଓରେ କି କୌଣସି ଅଥେଣ୍ଟିକାଲ ଡକୁମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍ ଗୁଡ଼ାକରେ ଷ୍ଟାମ୍ପ ୟୁଜ୍ ହେଉଛି, ତ ସେମିତି ପଶୁପତି ସେସବୁ ସିଲ୍ ଯେଉଁ ୟୁଜ୍ ହେଉଥିଲା ସେତେବେଳେ, ସେଥିରୁ ପଶୁପତିନାଥଙ୍କର ଆଇଡଲ୍ ମିଳେ ବା ସେ ଷ୍ଟାମ୍ପ ଗୁଡ଼ାକ ପଶୁପତିନାଥଙ୍କର ଷ୍ଟାମ୍ପ ଥିଲା। ତ ସେଇ ଜିନିଷରୁ ଆମେ ଜାଣିବାକୁ ପାଉଛେ କ'ଣ ନା ସେଠି ଆଇଡଲ୍ ୱର୍ସିପ୍କୁ ଗୁରୁତ୍ୱ ଦିଆଯାଉଥିଲା, ଯେଉଁଠି ପଶୁପତିନାଥଙ୍କ ଆଇଡଲ୍କୁ ୱର୍ସିପ୍ କରାଯାଉଥିଲା। ଓକେ, ଆଉ କିଛିଟା ଜିନିଷ ମନେ ରଖ। ଆର୍ଟ ଆଣ୍ଡ କଲଚରକୁ ଯଦି ଆମେ ଦେଖିବା, ତାହେଲେ ସେଠି ଦୁଇଟା ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। କ'ଣ ଏଇଠି ନା ଗୋଟେ ଡ୍ୟାନ୍ସିଂ ଗାର୍ଲର ମୂର୍ତ୍ତିଟେ ହେଲା ଆମକୁ ମିଳିଥିଲା, ଯେଉଁଟାକି ବ୍ରୋଞ୍ଜରେ ତିଆରି। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିବ ଏଇଟାକୁ। ଦେନ୍ ଆଉ ଗୋଟେ ଜିନିଷ କ'ଣ ନା ବିୟର୍ଡେଡ଼ ପ୍ରିଷ୍ଟ, ଅର୍ଥାତ୍ ବିୟର୍ଡ ରଖିଥିବା ଜଣେ ପୂଜକ ବା ପ୍ରିଷ୍ଟକୁ ଦେଖାଯାଉଥିଲା, ମାନେ ତାଙ୍କର ଆଇଡଲ୍ ମିଳିଥିଲା। ଓକେ, ସରି, ବିୟର୍ଡେଡ୍ ପ୍ରିଷ୍ଟଙ୍କ ଆଇଡଲ୍ ମିଳିଥିଲା, ଯେଉଁଟାକି ଷ୍ଟୋନ୍ରେ ତିଆରି ହେଲା। ଦେନ୍ ଆହୁରି ବହୁତ ସାରା ଜିନିଷ ଲାଇକ୍ ଅର୍ଣ୍ଣାମେଣ୍ଟସ୍ ମିଳିଥିଲା, ଦେନ୍ ସିଲ୍ସ ସବୁ ମିଳିଥିଲା। ତ ସେସବୁ ଜିନିଷ ଗୁଡ଼ାକ ଆମକୁ ମିଳିଥିଲା ଏକ୍ସକାଭେସନରୁ ହେଲା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କି ସିଟି ୱିଦାଉଟ୍ ସିଟାଡେଲ୍। ଆଚ୍ଛା, ସିଟାଡେଲ୍ ମାନେ କ'ଣ? ସିଟାଡେଲ୍ କ'ଣ ରହିଲା ନା ଆମର ଗୋଟେ ଫୋର୍ଟ ରହିଲା। ଓକେ, ଫୋର୍ଟ ବା ଦୁର୍ଗ, ଯେଉଁଟାକି କେଉଁ ସିଟିରେ ନଥିଲା ନା ଚାହୁଁଦାରୋ, ଏ ସିଟିରେ ସିଟାଡେଲ୍ କିଛି ନଥିଲା। ଓକେ, ଆଉ ଏଇଟା ଗୋଟେ ଏକ୍ସେପସନ୍, ସ୍ପେଶାଲ ଏକ୍ସେପସନ୍, ଯେଉଁ ଜିନିଷ ପାଇଁକି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫର୍ମ ହେଇପାରେ ଏଥିରୁ। Okay, remember this. ଦେନ୍ ଆସିଲା ଆମର largest Indian site. Largest Indian site କେଉଁଟା ଥିଲା ନା ରାଖୀଗର୍ହି, ଯେଉଁଟାକି ଏବେ ସିଚୁଏଟେଡ୍ କେଉଁଠି ନା ହରିୟାଣାରେ situated. Is that clear? Then ଆସିବା ଆମର ଧୋଲାଭିରା। ଧୋଲାଭିରା କ'ଣ? ଏଇଟା ୱାଟର ପ୍ରିଜର୍ଭାନ୍ସ ପାଇଁକି ଏ ସିଟିଟା ଜଣାଶୁଣା ଥିଲା ବା ଏଇଟା ଗୋଟେ କ'ଣ ନା ଆଡ଼ଭାନ୍ସଡ ୱାଟର କନଜରଭେସନ୍ ପାଇଁକି ଏଇ ଧୋଲାଭିରାଟା ଜଣାଶୁଣା। ତା ସହିତ କ'ଣ ଏଇଟା ଗୋଟେ ଏଠି ଗୋଟେ ଷ୍ଟାଡ଼ିୟମ୍ ବି ଥିଲା। ଓକେ, ଷ୍ଟାଡ଼ିୟମ୍ ଲାଇକ୍ ଷ୍ଟ୍ରକ୍ଚର ଥିଲା ଏଠି ଧୋଲାଭିରାରେ। ଏଟାର ପ୍ରେଜେଣ୍ଟଲି ଏଟା କେଉଁଠି ଅଛି ଆମର? ଗୁଜୁରାଟ। ଦେନ୍ ଆମେ ଯିବା ଲିଟରେଚର ଆଣ୍ଡ କଲଚର ଆଡ଼କୁ, ବୈଦିକ ଲିଟରେଚର ଆଣ୍ଡ କଲଚର ଆଡ଼କୁ ଦେଖିବା। ଆମର ବେଦାସ, ବେଦ ଆମର କେତେଟା ନା ଚାରିଟା: ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଆଚ୍ଛା, ଯଦି ଆମେ ଋଗ୍ବେଦକୁ ଦେଖିବା ତାହେଲେ Oldest text in the world ଯେଉଁଟାକି ଲିରିକ୍ସ ଫର୍ମରେ ଅଛି, କେଉଁଟା ନା ଆମର ଋଗ୍ବେଦ। ଋଗ୍ବେଦର ଯେଉଁ ହାଇମ୍ ଗୁଡ଼ାକ ଅଛି, ସେଗୁଡ଼ାକ କାହା ଦ୍ୱାରା ରିସାଇଟେଡ଼ ହେଇଥିଲା ନା ହୋତ୍ରୀଙ୍କ ଦ୍ୱାରା। ହେଲା। ଋଗ୍ବେଦ ଅନୁସାରେ ଆମେ ଯଦି ଦେଖିବା, ତାହେଲେ 10th Mandala of Rigveda contains the famous Purusha Sukta, which explains four varnas. ବର୍ଣ୍ଣ ଆମର କେତେ ପ୍ରକାରର? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଣ୍ଡ ଶୂଦ୍ର। ଓକେ, ମନେ ରଖ ଏଇ ଚାରିଟାକୁ। କ'ଣ ରହିଲା ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଣ୍ଡ ଶୂଦ୍ର ଋଗ୍ବେଦ ହିସାବରେ। ତାପରେ ଆସିଲା ଆମର ସାମବେଦ। Samaveda is known as the book of chants. ହେଲା। ଏଟାକୁ ରିସାଇଟେଡ୍ କିଏ କରିଥିଲେ? ରିସାଇଟେଡ୍ ବାଇ ଉଦ୍ଗାତ୍ରୀ। ଉଦ୍ଗାତ୍ରୀ ସାମବେଦକୁ କରିଥିଲେ, ହୋତ୍ରୀ ଋଗ୍ବେଦକୁ କରିଥିଲେ। ଏ ଦୁଇଟା ମନେ ରଖିବ। ଦେନ୍ ସାମବେଦରେ ମ୍ୟୁଜିକାଲ କନସେପ୍ଟ ଥିଲା, ଯେହେତୁ ବୁକ୍ ଅଫ୍ ଚାଣ୍ଟସ୍ ତାକୁ କୁହାଯାଉଥିଲା, ତ important for Indian music. Indian music ପାଇଁକି ସାମବେଦ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍। ଓକେ, ଦେନ୍ ଆସିବା ଆମର ୟଜୁର୍ବେଦକୁ। ୟଜୁର୍ବେଦରେ କ'ଣ ଥିଲା ନା ବୁକ୍ ଅଫ୍ ସାକ୍ରିଫିସିଆଲ ପ୍ରେୟାର୍ସ। ହେଲା। ଏଟାର ରିସାଇଟେଡ୍ କିଏ କରିଥିଲେ ନା ଆତବରିୟୁସ୍। ଓକେ, ମନେ ରଖ ଏ ନାଁଟା। Yajurveda consist of two parts. ଗୋଟେ ହେଉଛି କୃଷ୍ଣ ୟଜୁର୍ବେଦ, ଆଉ ଗୋଟେ ହେଉଛି ଶୁକ୍ଳ ଯଜୁର୍ବେଦ। ଦେନ୍ ଆସିଲା ଆମର ଅଥର୍ବ ବେଦ। ଅଥର୍ବ ବେଦକୁ କ'ଣ କୁହାଯାଉଥିଲା ନା ବୁକ୍ ଅଫ୍ ମ୍ୟାଜିକାଲ ଫର୍ମୁଲା। ହେଲା। ଦେନ୍ ବେଦ ହିସାବରେ ମିନିଂ ଅଫ୍ ବ୍ରହ୍ମ କ'ଣ? ମିନିଂ ଅଫ୍ ବ୍ରହ୍ମ ହେଉଛି ସାକ୍ରିଫାଇସ୍। ହେଲା। ନେକ୍ସଟ ଆସିଲା ଆମର ରାମାୟଣ ବିଷୟରେ। ରାମାୟଣ ବିଷୟରେ ଏଠି ତିନିଟା ଫ୍ୟାକ୍ଟ ଦେଇଛି। ଫାର୍ଷ୍ଟ କ'ଣ ନା ଅଲସୋ ନୋନ୍ ଆଜ୍ ଆଦିକାବ୍ୟ। ରାମାୟଣକୁ ଆଦିକାବ୍ୟ ବି କୁହାଯାଏ। Second, the oldest epic of the world. ଏଇଟା ହେଲା second fact. Then Ramayana written by Valmiki. ତିନିଟା fact most important exam oriented question. Okay, then ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରାମାୟଣ ପରେ ମହାଭାରତ ଅଛି, ଦ ମହାଭାରତ। ଏଠି ସେମିତି ଦୁଇଟା ଜିନିଷ ଦେଲା। ଗୋଟେ ହେଉଛି longest epic of the world. Okay, oldest epic ହେଲା କିଏ ନା ଆମର ରାମାୟଣ। ଲଙ୍ଗେଷ୍ଟ ଏପିକ୍ ହେଲା କିଏ ନା ମହାଭାରତ। ଦେନ୍ ମହାଭାରତ କିଏ ଲେଖିଥିଲେ ବା ରିଟିନ୍ ବାଇ ବେଦବ୍ୟାସ। ଏ ଦୁଇଟା ହେଉଛି ତାର ଫ୍ୟାକ୍ଟ ବିଷୟରେ। ଦେନ୍ ଆସିବା ଆମର ଭାଗବତ ଗୀତାକୁ। ଭାଗବତ ଗୀତା ଏକ୍ସଟ୍ରାକ୍ଟେଡ୍ ଫ୍ରମ୍ କେଉଁଠୁ ନା ଭୀଷ୍ମ ପର୍ବଣ ଅଫ୍ ମହାଭାରତ। ମହାଭାରତର ଭୀଷ୍ମ ପର୍ବଣରୁ ଭାଗବତ ଗୀତାକୁ ଏକ୍ସଟ୍ରାକ୍ଟ କରାହେଇଛି। ହେଲା। ସେମିତି ଦ ଓଲ୍ଡେଷ୍ଟ ପୁରାଣିକ ଟେକ୍ସଟ କେଉଁଟା? ମତ୍ସ୍ୟ ପୁରାଣ। ଯଦି ଆମେ ଆମର ଟୋଟାଲ ପୁରାଣ ସଂଖ୍ୟା ନେବା, ତାହେଲେ ଆମର ଟୋଟାଲ ପୁରାଣ ସଂଖ୍ୟା ହେଉଛି କ'ଣ? 18 ବା 18। ସେମିତି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଗାୟତ୍ରୀ ମନ୍ତ୍ର ସିଚୁଏଟେଡ୍ କେଉଁଠି ନା ଋଗ୍ବେଦ ଥାର୍ଡ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ସିଚୁଏଟେଡ୍। ଏଇଟା ହେଉଛି first question. Then written by କାହା ଦ୍ୱାରା? ବିଶ୍ୱାମିତ୍ର ଋଷିଙ୍କ ଦ୍ୱାରା, ଡିଭୋଟି ଅଫ୍ ସାବିତ୍ର। କାହାର ଡିଭୋଟି ଥିଲେ ବିଶ୍ୱାମିତ୍ର ନା ସାବିତ୍ରର ଡିଭୋଟି ଥିଲେ। ଏଇଟା ହେଉଛି ଥର୍ଡ ଫ୍ୟାକ୍ଟ ଗାୟତ୍ରୀ ମନ୍ତ୍ର ଉପରେ। ଓକେ, ତେବେ ଆଜିର ସେସନ୍ଟି ଏଇଠି ଆମର କମ୍ପ୍ଲିଟ୍ ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସୋ that ଆମର ନେକ୍ସଟ ଭିଡ଼ିଓ ଯେତେବେଳେ ବି ଲାଇଭ୍ ଆସିବ କିମ୍ବା ଅପଲୋଡ଼ ହେବ, ଆପଣ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ କେଉଁ ନେକ୍ସଟ ସିରିଜ୍ର କିମ୍ବା ନେକ୍ସଟ ସବଜେକ୍ଟର କେଉଁ ସିରିଜ୍ ଆମେ ନେଇକି ଆସିବୁ। MCQ ହେଲା, କନସେପ୍ଚୁଆଲ ସିରିଜ୍ ହେଲା। Okay, till then, take care.